ସ୍ପେଶାଲ ପଖାଳ ଭାତ ଆଜି ରେଡି ହେଇଯାଇଛି। ଆସନ୍ତୁ ସବୁ ଖାଇବା। ଏତେ ଗୁଡ଼ାଏ ଆଇଟମ୍ ସବୁ ହେଇଛି, ଦେଖନ୍ତୁ ତ କ'ଣ କ'ଣ ହେଇଛି। କଲରା ଭଜା, ଶାଗ ଭଜା, ଶୁଖୁଆ ଭଜା, ଭେଣ୍ଡି ଭଜା, ବାଇଗଣ ଭର୍ତ୍ତା, ଆଳୁ ବିନ୍ସ ଭଜା, ପାମ୍ପଡ଼, ଦହି ସାଥିରେ ଅଛି, କାକୁଡ଼ି ଅଛି, କାକୁଡ଼ି ଟମାଟୋ ଚାଟ୍ସ ଅଛି, ଆମ୍ବ ଅଛି, ଆଉ ସାଥିରେ ପାଣି ଅଛି। ବାସ୍, ତ ଏତିକି ଆଇଟମ୍ସ ହେଇଛି। ମାଛ ଫାଛ ସବୁ କଲେ ବି ହୁଅନ୍ତା, କିନ୍ତୁ ପିଓର ଭେଜରେ କରିବା ପାଇଁ ଆଇଡ଼ିଆ ଥିଲା, ତ ସେଥିପାଇଁ ବୋଲି
ଶୁଖୁଆ ଟିକେ ଏକ୍ସଟ୍ରା ଆଡ଼୍ କରିଛି।
ଶୁଖୁଆଟା ଟିକେ ଖାଲି ଆଡ଼୍ କରିଛୁ। ଏଇଟା ବି ମାନେ ମୋ ସ୍ୱାମୀଙ୍କର ଚଏସ୍ରେ ଟିକେ ହଉ, ଟିକେ ଶୁଖୁଆ ଟିକେ କର ବୋଲି କହିବାର ହେଇଛି। ସେ କହୁଥିଲେ ମାଛ ଆଣ ନହେଲେ ମାଂସ ଆଣ କରିବା ବୋଲି କହୁଥିଲେ, କିନ୍ତୁ ବହୁତ ଡେରି ହେବ, ବହୁତ ଲେଟ୍ ହେବ। ତ ଆସନ୍ତୁ ବସିକି ଖାଇବା ସମସ୍ତେ। ସଣ୍ଡେ ଟୁଡେ ପଖାଳ ସ୍ପେଶାଲ।
କମ୍।
ଆସନ୍ତୁ ଖାଇବେ। ସାଥିରେ ମୋ ଝିଅ ଏଇଠି ଦେଖ ଖେଳୁଛି। ମୋ ଝିଅ, ମୋ ମିଚି, ମାନେ ମିଚିଲି ଖେଳୁଛି ଏଇଠି। ତ ଖାଇବା ଆରମ୍ଭ କରିବା, ଆସନ୍ତୁ ଫ୍ରେଣ୍ଡ। ବହୁତ ଦିନ ହେଲା ଆମର ପ୍ଲାନିଂ ଥିଲା ଆମେ ପଖାଳ ଖାଇବୁ, ପଖାଳ ଖାଇବୁ, ପଖାଳ ଖାଇବୁ। ଫାଇନାଲି ଆଜି ସେଇଟା ଆମର ଇଚ୍ଛାଟା ପୂର୍ଣ୍ଣ ହେଲା। ତମେ ଭେଣ୍ଡି ଭଜା ନିଅ, ମରିଚ ମଥ, ଲୁଣ ଟିକେ ପକ, ମତେ ଟିକେ ଲୁଣ ଦିଅ।
ବେଶୀ ଭାତ ଖାଇପାରିବ ତ?
ଆମ ଓଡ଼ିଶାର ଟ୍ରାଡିସନାଲ ଖାଦ୍ୟ ହଉଛି ପଖାଳ ଭାତ, ନାଇଁ?
ଓଡ଼ିଆ ଘରର ଖାନା ପଖାଳ।
ଓଡ଼ିଆ ଘରର ଖାନା ପଖାଳ ଭାତ। ନିଅ ଏଇ ଭାତ, ତମେ ନେଇ ଆସିଲ ଭାତ ମୋର ଧର।
ନାଇଁ, ଖାଅ ଖାଅ।
ନିଅ ବାସି ଭାତ, ଭାତ ବେଶୀ ହେଇଛି, ଧର। କିଛି ଅସୁବିଧା ନାହିଁ, ନିଅ ଗୁଡୁ, ଆଡେ ଭାତ ନେଇଯାଅ।
ଏ ଏତେ ଲୁଣ ଦେଇ।
ତ ଖାଇବା ଶୁରୁ କରିବା ଫ୍ରେଣ୍ଡ, ପଖାଳ ଭାତ।
ଶୁଣ।
ଏତେ ଗୁଡାଏ ଆଇଟମ ହେଇଛି ଯେ କଣ କଣ ଖାଇବ କିଛି ଜଣା ପଡୁନି। ସାଇଡ କରିଦିଅ, କିଛି ଅସୁବିଧା ନାହିଁ।
ସାଇଡ୍ ଥାଉ।
ହଁ, ଆଉ ଗୋଟେ ମିଶି ଖାଇବା ହବନି କି?
ଚାଉଳ ଖାଇବାକୁ ପଡ଼ିବ।
ତ ଆସନ୍ତୁ ଫ୍ରେଣ୍ଡ ଖାଇବା। ଡାଲମା ଖାଲି ନା। ଆମ୍ବ।
ଖାଅ ତୁମେ।
ତମ କାଲି ନେଇଯାଅ ତମେ।
ହୁଁ।
ଲୋକଙ୍କୁ
ମୁଁ ଖାଇବିନି।
କାଟିଦେବ।
ମୁଁ ଖାଇବିନି ମା।
ଭିଡ଼ିଓରେ କହୁଛନ୍ତି ତମେ ଖାଇବ ବୋଲି ତ ନେଇଯାଅ। ତାକୁ କେମିତି ସବୁ ହାତ ମାରିବ ଯାଏ ଉପରେ ବନେଇଲେ ପଖାଳ ମାରିକି ହାତ ମାରିଦେବ। ସେଥିପାଇଁ ପଖାଳ ଭାତକୁ ଶୁଖୁଆ ଭଜା କେମିତି ଲାଗେ? ବଢିଆ ଲାଗେ। ଆହା।